ପିସିସିରେ ପୁଣି ଥରେ ଗୋଟେ ଆଉ ଥରେ ଗୋଟେ ନାଟକ ଆରମ୍ଭ ହେଇଛି କହିଲେ କିଛି ଭୁଲ ହେବନି। ପିସିସି ସଭାପତି ପରିବର୍ତ୍ତନ ତ ବର୍ତ୍ତମାନ ଯେଉଁଭଳି ଭାବରେ ଆଉ ଗୋଟେ।
ଶୁଣନ୍ତୁ, ମୁଁ କାଲି ଏକଥା ମୋତେ କାଲି ପଚାରୁଥିଲେ, କନକ ନ୍ୟୁଜ୍ ବାଲା ପଚାରୁଥିଲେ, ମୁଁ କହିଛି ଯେ ବାରମ୍ବାର ଦିଲ୍ଲୀ ଦୌଡ଼ିବା ଦ୍ୱାରା କଂଗ୍ରେସର ବହୁତ କ୍ଷତି ହେଉଛି। 20 ବର୍ଷ ଆମେ ବାହାରିଲେଣି, ଆହୁରି ଆମକୁ ଲାଜ ଶର୍ମା ଆମକୁ କିଛି ନାହିଁ। ଆମକୁ ଯେ ଲାଜ ଶର୍ମା ଥାନ୍ତା ବୋଲେ ଡାକିକିରି ଅଲଗା ଅଲଗା ଗ୍ରୁପ୍ କରିକି ମିଟିଂ କରିକିରି ଆ ନାଁରେ ତା ନାଁରେ କହିବାଟା ଜଷ୍ଟିଫିକେସନ୍ ନାହିଁ। ଦୟାକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଗୋଟିଏ ଛତା ତଳେ ରୁହ। ନିରଞ୍ଜନ ବାବୁ ସାରା ରାଜ୍ୟ, ସାରା ଦେଶରେ କଂଗ୍ରେସ ହାରିଛି, ସାରା ଦେଶରେ କଂଗ୍ରେସ ହାରିଛି। ନିରଞ୍ଜନ ବାବୁ ରିଜାଇନ୍ ଦେଇଛନ୍ତି ଏବଂ ସେ ଆହ୍ୱାନ କରୁଛନ୍ତି ଯଦି କିଏ ହେବାକୁ ଇଚ୍ଛା ଅଛି ଆସ ବୋଲି କହୁଛନ୍ତି। ଆମର କହୁଛନ୍ତି କଥା ହେଉଛି ଯେ ବର୍ତ୍ତମାନ ପରିସ୍ଥିତିରେ କଂଗ୍ରେସକୁ ଏକଜୁଟ କରିକିରି ସଭ୍ୟ ସଂଗ୍ରହ କରିକିରି ଆଗକୁ ମାଡ଼ିବା ଦରକାର। କିନ୍ତୁ ଇଏ ଏଇଠି ବୈଠକ ସେଇଟା ବୈଠକ, ଆମେ ତ ମୁକିମ ବାବୁ ସିଏ ତ ମନା କରୁଛନ୍ତି, ମୁଁ ଜାଣିନି ବୋଲି କହୁଛନ୍ତି। ତାକୁ ମିଡ଼ିଆ ବୋଧେ କ'ଣ କରିଛି କ'ଣ ନାହିଁ ମୁଁ ଜାଣିନି। ତା ଭିତରେ ନା ମୁକିମ ବାବୁ ମୋ ସହିତ କଥା ହେଇଛନ୍ତି ନା ନିରଞ୍ଜନ ବାବୁ ମୋ ସହିତ କଥା ହେଇଛନ୍ତି। ମୁକିମ ବାବୁ ବି ମୋ ସହିତ କଥା ହେଇନାହାନ୍ତି ଏ ବାବଦରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ସିନିୟର ଲିଡର ଅଛ ଏକଜୁଟ ହୁଅ। ତମ ଲାଇଫରେ ତମେ ବହୁତ କିଏ ମନ୍ତ୍ରୀ ହେଇଥିଲ, କିଏ MP ହେଇଥିଲ, କିଏ କ'ଣ ହେଇକିରି ଯାଇଛ। ଭୁବନେଶ୍ୱରରେ ଘର ଦ୍ୱାର ବହୁ ଅଧିକାଂଶ ଲୋକର ଅଛି। ଆମେ ଚାରି ଚାରି ଥର ବିଧାୟକ ହେଇକିରି ଗୋଟେ ଇଞ୍ଚ ଜାଗା କିଣିନୁ କି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥିଲୁ, ଜାନକୀ ପାଖରେ 10 ବର୍ଷ 15 ବର୍ଷ ରହିଲୁ, ଆମେ ଜାଗା ଖଣ୍ଡେ ନେଇନୁ। କଥା ହେଉଛି ଯେ କଂଗ୍ରେସ ବଞ୍ଚିଲେ ତମେ ବଞ୍ଚିବ।
ସେ ତ ଆଉ ଗୋଟେ କଥା ହେଉଛି, ଯଦି ପିସିସି ସଭାପତି ପ୍ରସଙ୍ଗ ଆସୁଛି ତ ଆପଣଙ୍କର ଯେଉଁ କର୍ମୀ ରହିଛନ୍ତି, ଆପଣ ଯେଉଁ ପ୍ରଶଂସକ ଅଛନ୍ତି, ସେମାନେ ଆପଣଙ୍କ ନାଁକୁ ପ୍ରସ୍ତାବ ଦେଉଛନ୍ତି। କାହିଁକିନା ଘଟଣା ହେଉଛି ଯେ ଦୀର୍ଘ ବର୍ଷ ହେବ କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲା କଥା କୁହାଗଲେ ଗିରିଧର ଗମାଙ୍ଗଙ୍କ ପରେ ଆଉ କାହାକୁ କୌଣସି ଭାବେ ପ୍ରଶ୍ରୟ ଦିଆହେଇନି। ତ କ'ଣ କହିବେ ସାର୍, ଆପଣଙ୍କୁ ଯଦି କୁହାଯାଏ ପିସିସି ସଭାପତି ହେବା ପାଇଁ?
ମୋତେ ମୋର ସେ ପିସି ସଭାପତି ହେବା ପାଇଁ ଗୋଟେ ଦରକାର, ତିନୋଟି ଜିନିଷ ଦରକାର। ଗୋଟେ ଦରକାର ଅର୍ଥବଳ, ଆଉ ଗୋଟେ ବାହୁବଳ, ଆଉ ସରକାରୀ ସାହାଯ୍ୟ କଳ। ଏ ତିନିଟା ଯାକ ମୋ ପାଖରେ ନାହିଁ। ଏ ତିନୋଟି ଯାକ ମୋ ପାଖରେ ନାହିଁ। ନା ମୋ ପାଖରେ ବାହୁବଳ ଅଛି, ନା ଅର୍ଥବଳ ଅଛି, ନା ବ୍ୟାକଗ୍ରାଉଣ୍ଡ ଅଛି। ଆମର ଗ୍ରାଉଣ୍ଡଲେସ୍ ଲୋକ, ଆମର ଗ୍ରାଉଣ୍ଡ ଏକା ନାହିଁ। ଆମେ ସଭାପତି ହେବାକୁ ମୁଁ ସ୍ୱପ୍ନ ଦେଖିନି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ମୁଁ ତାଙ୍କୁ ସ୍ୱାଗତ କରିବି।
କିନ୍ତୁ କଥା ହେଉଛି, ଯେତେବେଳେ ଆପଣ ଏସବୁ କଥା କହୁଛନ୍ତି, ଗତ ନିର୍ବାଚନ କଥା ଯଦି ଦେଖିବା ତ ଯେତିକି ଆବଶ୍ୟକତା ଅଛି ସେତିକି ନଥାଇ ମଧ୍ୟ ଆପଣ ଜଣେ ମାତ୍ର ବିଧାୟକ ଯିଏକି ଜିତିଗଲେ ଏଠାରୁ, ତଥାପି ମଧ୍ୟ ବର୍ତ୍ତମାନ ଯେଉଁ 9 ଜଣ ବିଧାୟକ ଜିତିଛନ୍ତି ଆପଣଙ୍କୁ ନେଇକି ଗୃହ ଚାଲୁଛି କହିଲେ କିଛି ଭୁଲ ହେବ ନାହିଁ। ତଥାପି କାହିଁକି ଦୁର୍ବଳ ଭାବୁଛନ୍ତି?
ମାନେ ଆମେ 9 ଜଣ ବିଧାୟକ ସମସ୍ତେ ଏକତ୍ରିତ ଅଛୁ, ସମସ୍ତଙ୍କୁ ନେଇକରି ଗୃହ ଚାଲୁଛି। ସୁର ଭାଇ ଗୋଟେ ସିନିୟର ଲିଡର ଅଛନ୍ତି, ଆମେ ତାଙ୍କୁ ସମ୍ମାନ ଦେଉଛୁ। ନରସିଂହ ମିଶ୍ର ଆମ ଦଳର, ବିରୋଧୀ ଦଳର, ଆମର କଂଗ୍ରେସ ଦଳର ନେତା, ତାଙ୍କୁ ଆମେ ସମ୍ମାନ ଦେଇ ତାଙ୍କ କଥାରେ ସମସ୍ତେ ପରିଚାଳିତ ହେଉଛୁ।
ତ ଆପଣ ଯେଉଁ ପ୍ରଶଂସକ ଅଛନ୍ତି ସେମାନଙ୍କର ଯେଉଁ ଭାବନା ରହିଛି ଆପଣ ହୁଅନ୍ତୁ ତାହେଲେ କୋରାପୁଟ ଜିଲ୍ଲାକୁ ଗୋଟେ ସମ୍ମାନ ମିଳିବ, ତ ତାକୁ କେତେ
ଜଗନ୍ନାଥ ମୋତେ ବହୁତ ଦେଲେ।
ନାଇଁ ପ୍ରଶଂସକ
ପୋଲିସ କର୍ମଚାରୀ, ପୋଲିସ ଚାକିରିରୁ, ପୋଲିସ କନଷ୍ଟେବଲରୁ ମୋ 4 ଥର ବିଧାୟକ କରିଛନ୍ତି ଜଗନ୍ନାଥଙ୍କର ଆଶୀର୍ବାଦ, ଲୋକଙ୍କ ଆଶୀର୍ବାଦରୁ। ମୁଁ କେବେ ହେଲେ ଯେମିତି ଲୋଭି ନୁହଁ, ମାଗିବାର ନାହିଁ, ମୁଁ ଛାଡ଼ିବାର ନାହିଁ।
ଦେଲେ ତ ବର୍ତ୍ତମାନ ଯଦି ଆପଣଙ୍କୁ ପିସିସି ସଭାପତି ଅଫର କରାଯାଏ ହେବେ ତାହେଲେ?
ଶୁଣନ୍ତୁ, ମୋ ନାଁ ଏଇଠି ଉଠିଲା କେଉଁଠୁ? ଯେଉଁମାନେ ଇଣ୍ଟରେଷ୍ଟେଡ଼, ନିରଞ୍ଜନ ବାବୁ କହିଲେ ଯାହାକୁ ଆବଶ୍ୟକତା ଅଛି କୁହ, ମୋ ସାଙ୍ଗରେ ଚାଲ, ଆମେ କରେଇଦେବା। ବୁଝିଲେ? ମୁଁ ନିରଞ୍ଜନ ବାବୁଙ୍କ ପାଇଁ ଲଢ଼େଇ କରିଥିଲି। ନିରଞ୍ଜନ ବାବୁ ଆସିଲେ, ବହୁତ ଡେରି ହେଲେ ବି ଆସିଲେ, ଧନ୍ୟବାଦ ଦେବି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀକି। ହେଲା ପର ମୁହୂର୍ତ୍ତରେ ସାରା ଭାରତରେ କଂଗ୍ରେସ ହାରିଛି, ଏଇଠି ବି ହାରିଛି। ଆଉ ତ କିଏ ମନା କରିବେନି ନିରଞ୍ଜନ ବାବୁ ଆର୍ଥିକ ସହଯୋଗ କରିନାହାନ୍ତି ବୋଲିକିରି, ଯେତିକି କରିଟା କରିଛନ୍ତି। ଆଉ ଯେଉଁମାନେ ନିରଞ୍ଜନ ବାବୁ ବିରୋଧ କରୁଛନ୍ତି, ଗୋଟେ କଥା ହେଲା କିଏ 3000 ଭୋଟ ପାଇଛି MLA ଛିଡ଼ା ହେଇକିରି, କିଏ 5000 ଭୋଟ ପାଇଛି, କିଏ 7000 ଭୋଟ ପାଇଛି। ସେମାନେ ଯଦି କହିବେ ନିରଞ୍ଜନ ପଟ୍ଟନାୟକ ବଦଳି ଯାଆନ୍ତୁ ବୋଲି କହିବେ, ତାହେଲେ ମୋର କିଛି କହିବାର ନାହିଁ।
ଓକେ।
ଆଉ।